ଷ୍ଟଡି ୱାର୍ଲଡ 2.0କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆପଣଙ୍କ ପାଇଁ ରହିଛି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜୟନ୍ତୀ ଉପଲକ୍ଷେ ଏକ ସୁନ୍ଦର ଭାଷଣଟିଏ। ତେବେ ଆସନ୍ତୁ ଆରମ୍ଭ କରିବା ଭାଷଣ ଗୋପବନ୍ଧୁ ଜୟନ୍ତୀ। ବରେଣ୍ୟ ସଭାପତି ମହୋଦୟ, ସମ୍ମାନୀୟ ଅତିଥିବୃନ୍ଦ, ପଣ୍ଡିତବର୍ଗ, ବିଚାରକ ମଣ୍ଡଳୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ ଏବଂ ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ମର୍ଯ୍ୟାଦାପୂର୍ଣ୍ଣ ପବିତ୍ର ଦିବସ ହେଉଛି ମହାମାନବ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମ ଦିବସ। 1877 ମସିହା ଅକ୍ଟୋବର 9 ତାରିଖରେ ପୁଣ୍ୟତୋୟା ଭାର୍ଗବୀ ନଦୀ ତଟରେ ସୁଆଣ୍ଡୋ ଗ୍ରାମର ଦୈତାରୀ ଦାସଙ୍କ ଘରେ କୁଆଁ କୁଆଁ ରାବ ଶୁଭିଥିଲା। ମାତା ସ୍ୱର୍ଣ୍ଣମୟୀ ଦେବୀ, ଯାହାଙ୍କ ମନ, ଗୁଣ, ହୃଦୟ ସୁନା ପରି, ସେ ଜନ୍ମ ଦେଲେ ଗୋଟିଏ ଅତ୍ୟନ୍ତ ମୂଲ୍ୟବାନ ମଣିକୁ। ସେହି ମଣି ହେଉଛନ୍ତି ଉତ୍କଳର ମଣି, ଉତ୍କଳର ପ୍ରଗତି ପଥର ମହାନ ସାରଥୀ ଓ ଦୁର୍ଗତ ମାନବର ବନ୍ଧୁ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ। ମନ୍ଦ ମନ୍ଦ ଅବସ୍ଥା ଦେଖି କାନ୍ଦ କାନ୍ଦ ହୁଏ ଯାର ମତି, ସେ ତ ଉତ୍କଳର ମଉଡ଼ମଣି, ଯା ପାଇଁ ଗର୍ବିତ ଓଡ଼ିଆ ଜାତି। ସେ ମାନବ ନୁହନ୍ତି, ସେ ହେଉଛନ୍ତି ମହାମାନବ। ସେ ପୁରୁଷ ନୁହନ୍ତି, ସେ ହେଉଛନ୍ତି ମହାପୁରୁଷ। ସେ ଖାଲି ସଂଗ୍ରାମୀ ନୁହନ୍ତି, ସେ ହେଉଛନ୍ତି ମହାନ ସ୍ୱାଧୀନତା ସଂଗ୍ରାମୀ। ସେ କେବଳ ବନ୍ଧୁ ନୁହନ୍ତି, ସେ ହେଉଛନ୍ତି ଦୀନବନ୍ଧୁ, ଦୟାସାଗର, ସେ କରୁଣାର ସାଗର। ମାନବ କଲ୍ୟାଣ ପାଇଁ ତାଙ୍କର ହୃଦୟରୁ ସଦାସର୍ବଦା ଦୟାର ବାରି ନିର୍ଗତ ହେଉଥିଲା। ତାଙ୍କ ହୃଦୟ ହେଉଛି ଦୟାର ସାଗର। ମାନବ ସେବା ହିଁ ଭଗବାନଙ୍କ ସେବା, ସେ ଏ କଥାକୁ ଭଲ ଭାବେ ବୁଝିଥିଲେ ଓ କାର୍ଯ୍ୟରେ କରି ଦେଖାଇଥିଲେ। ନିଜ ଜୀବନକୁ ବହୁ ଦୁଃଖ କଷ୍ଟ ସହି ଉତ୍କଳର ପ୍ରପୀଡ଼ିତ ଦରିଦ୍ରମାନଙ୍କର ସେବା କରି ସେ ଆମ ନିକଟରେ ଚିର ଅମର ହୋଇ ରହିଛନ୍ତି। ଉତ୍କଳର ବନ୍ୟା, ବାତ୍ୟା, ମରୁଡ଼ି, ମହାମାରୀ ଭଳି ବହୁ ବିପର୍ଯ୍ୟୟ ଘଟିଥାଏ। ଏହି ବିପର୍ଯ୍ୟୟର ମୁକାବିଲା କରିବା ପାଇଁ ସେ ସେବା ଦଳ ଗଠନ କରି ସାଙ୍ଗସାଥିମାନଙ୍କୁ ସାଙ୍ଗରେ ଧରି ଗାଁ ଗାଁ ବୁଲି ପ୍ରପୀଡ଼ିତ ଲୋକମାନଙ୍କର ସେବା କରୁଥିଲେ। ନଦୀ, ନାଳ, ଜୋର, ଅପନ୍ତରା ପଡ଼ିଆ ପାରି ହୋଇ ସେ ଲୋକମାନଙ୍କ ପାଖରେ ପହଞ୍ଚି ପାରୁଥିଲେ। ଗୋପବନ୍ଧୁଙ୍କୁ ଦେଖି ଲୋକମାନଙ୍କ ମନରେ ଆଶାର ଝଲକ ଖେଳିଯାଉଥିଲା। ତାଙ୍କର ସେହି କରୁଣାର ହାତ ପ୍ରପୀଡ଼ିତ ଲୋକଙ୍କର ଜୀର୍ଣ୍ଣଶୀର୍ଣ୍ଣ ଶରୀରକୁ ସ୍ପର୍ଶ କରୁଥିଲା। ତାଙ୍କର ସେହି ସ୍ନେହବୋଳା ମଧୁର କଥାରେ ଲୋକଙ୍କ ହୃଦୟ ପୂରି ଉଠୁଥିଲା। ସେମାନେ ମନରେ ସାହସ ବାନ୍ଧୁଥିଲେ ଓ ବଞ୍ଚିବାର ରାହା ପାଉଥିଲେ। ସେ ହେଉଛନ୍ତି ଜାତିଶ୍ରେଷ୍ଠ ବ୍ରାହ୍ମଣ। ବ୍ରହ୍ମକୁ ଯେ ଚିହ୍ନେ ସେ ବ୍ରାହ୍ମଣ। ଗୋପବନ୍ଧୁ ଏହିପରି ଜଣେ ବ୍ରାହ୍ମଣ, ଯେ କି ମନୁଷ୍ୟର ଆତ୍ମା ଓ ହୃଦୟକୁ ଚିହ୍ନି ପାରିଥିଲେ। ହଇଜାରେ ପୀଡ଼ିତ ମଣିଷମାନେ ମରିଗଲେ ସେ କାନ୍ଧରେ ବୋହି ନେଇ ଶ୍ମଶାନରେ ଶବ ସତ୍କାର କରୁଥିଲେ। ସେତେବେଳେ ସେ କୌଣସି ମନୁଷ୍ୟର ଜାତି, ଧର୍ମ, ଗୋଷ୍ଠୀ ଖୋଜି ନାହାନ୍ତି। ଭୋକିଲା ଲୋକଙ୍କୁ ମୁଠା ମୁଠା ଚୁଡ଼ା ଚାଉଳ ବାଣ୍ଟିଲା ବେଳେ ସେ କାହାର ଜାତି ଧର୍ମ ଖୋଜି ନାହାନ୍ତି। ସେ ଦେଖିଛନ୍ତି ଭୋକିଲା ମଣିଷ ଭିତରେ ଆର୍ତ୍ତ ଚିତ୍କାର କରୁଥିବା ଛଟପଟ ଆତ୍ମାକୁ। ତାଙ୍କର ସେବା କ୍ଷେତ୍ର, ତାଙ୍କର ମଣିଷପଣିଆକୁ ଆମେ ଯଦି ଦୃଷ୍ଟି ନିକ୍ଷେପ କରିବା, ତେବେ ଦେଖିବା ସେ ହେଉଛନ୍ତି ଦୁର୍ଗତ ମାନବର ବନ୍ଧୁ ଗୋପବନ୍ଧୁ। ତାଙ୍କର ମନ ଓ ହୃଦୟକୁ ଆମେ ଯଦି ପଢ଼ିବା, ଦେଖିବା ଲେଖା ହୋଇଛି ସେବା, ସେବା, ସେବା ଓ ମାନବ ସେବା। ତାଙ୍କର ସେବା କ୍ଷେତ୍ର, ତାଙ୍କର ଦେଶପ୍ରେମ, ତାଙ୍କର ମୁକ୍ତି ସଂଗ୍ରାମ, ତାଙ୍କର ସାହିତ୍ୟ ସାଧନା ସବୁ କ୍ଷେତ୍ରରେ ଅଲିଭା ଉଦାହରଣମାନ ସୃଷ୍ଟି କରିଯାଇଛନ୍ତି। ସେହି ଦୁର୍ଗତ ମାନବର ବନ୍ଧୁ ଗୋପବନ୍ଧୁଙ୍କ ବିଷୟରେ ଯେତେ କହିଲେ ବି ତାହା ଯଥେଷ୍ଟ ହେବ ନାହିଁ। ତାଙ୍କର ଆଜି ଏହି ପୁଣ୍ୟତିଥିରେ ମୁଁ ତାଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି। ହେ ମହାମାନବ ଗୋପବନ୍ଧୁ, ତୁମେ ପାରି ହୋଇ ଯାଇଛ ସେବା କ୍ଷେତ୍ରରେ ସପ୍ତସିନ୍ଧୁ। ଦରିଦ୍ରମାନଙ୍କ ଲାଗି ନିଗାଡ଼ି ଦେଇଛ ତୁମ ଶରୀରର ପ୍ରତି ରକ୍ତବିନ୍ଦୁ। ଗୋପବନ୍ଧୁ ଦିନେ ଉଚ୍ଚ କଣ୍ଠରେ ଗାଇଥିଲେ, ମାନବ ଜୀବନ ନୁହଇ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଆହୁରି ମଧ୍ୟ ମହାମାନବ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ ଗାଇଥିଲେ, ମିଶୁ ମୋର ଦେହ ଏଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଦେଶର ସ୍ୱରାଜ ପଥେ ଯେତେ ଗାଢ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।